ସହଦେବଙ୍କ ମୁଣ୍ଡ କାଟିଥିଲା ଏହି ମହିଳା। ତିନି ଜଣଙ୍କ ଯୁବକଙ୍କ ସହ ଆସି ସହଦେବଙ୍କ ମୁଣ୍ଡ କାଟିଥିଲେ। ରସୁଲଗଡ଼ ଓଭରବ୍ରିଜରେ ସହଦେବ ମୁଣ୍ଡ କାଟି ଦୌଡ଼ି ଯାଇଥିଲେ। ରସୁଲଗଡ଼ ଓଭରବ୍ରିଜ ଉପରେ ସହଦେବଙ୍କ ମୁଣ୍ଡ କାଟି ରାଜଧାନୀରେ ଖେଳାଇ ଦେଇଥିଲେ ରକ୍ତର ସୁଅ। ଚାଞ୍ଚଲ୍ୟ ପଡ଼ିଥିଲା ରାଜଧାନୀର ରାଜରାସ୍ତା। ସମସ୍ତେ ହାଉଳି ଖାଇଲେ। ତିନି ଜଣ ଯୁବକଙ୍କ ସହ ଜଣେ ମହିଳା ଆସି ହାତରେ ଖଣ୍ଡା ଧରି ସହଦେବଙ୍କ ମୁଣ୍ଡ କାଟିଥିଲେ। ଆଉ ସହଦେବଙ୍କ ମୁଣ୍ଡ କାଟିବା ପରେ ସହଦେବଙ୍କ ମୁଣ୍ଡକୁ ଦରଛିଣ୍ଡା କରି ଦୌଡ଼ି ଯାଇଥିଲେ। ତେବେ ବର୍ତ୍ତମାନ ସତ ଆସିଛି ସାମ୍ନାକୁ। କାଲି ରାଜଧାନୀରେ ଚାଞ୍ଚଲ୍ୟ ଖେଳାଇଥିବା ଏହି ଘଟଣା ସମସ୍ତଙ୍କୁ ଚକିତ କରୁଛି। କାରଣ ଏହି ହତ୍ୟାକାଣ୍ଡରେ ତିନି ଜଣ ଯୁବକଙ୍କ ସହ ଜଣେ ମହିଳା ମଧ୍ୟ ରହିଛି। ହଁ ଆଜ୍ଞା, ରାଜଧାନୀରେ ଚାଞ୍ଚଲ୍ୟ ସୃଷ୍ଟି କରିଥିବା ହାଇୱେ ହତ୍ୟାକାଣ୍ଡ ମାମଲାରେ ତିନି ଗିରଫ ହୋଇଛନ୍ତି। ଆଉ ଏହି ମହିଳା ସହଦେବଙ୍କ ମୁଣ୍ଡ କାଟିଥିବା ଏଥିପାଇଁ କୁହାଯାଉଛି, କାରଣ ଏହି ମହିଳା ହିଁ ଥିଲେ ସହଦେବଙ୍କ ହତ୍ୟାକାଣ୍ଡ ପଛର ମାଷ୍ଟର ମାଇଣ୍ଡ। ସହଦେବଙ୍କ ମୁଣ୍ଡ ଉଡ଼ାଇ ଦେବାକୁ ଏହି ମହିଳା ଦୁଇ ଯୁବକଙ୍କ ସହ ରଚିଥିଲା ଷଡ଼ଯନ୍ତ୍ର। ଏବେ ତିନି ଅଭିଯୁକ୍ତଙ୍କୁ ଗିରଫ କରିଛି କମିଶନରେଟ୍ ପୋଲିସ ସ୍ପେଶାଲ ସ୍କ୍ୱାଡ୍। ନୟାଗଡ଼ ଶରଣକୂଳରୁ ତିନି ଜଣଙ୍କୁ ଗିରଫ କରାଯାଇଥିବା ଜଣାପଡ଼ିଛି। ଗିରଫ ତିନି ଜଣଙ୍କ ମଧ୍ୟରେ ଜଣେ ମହିଳା ଅଛନ୍ତି। ବୁଧବାର ସକାଳେ ପ୍ରାୟ 8ଟା ସମୟରେ ରସୁଲଗଡ଼ ଓଭରବ୍ରିଜ ଉପରେ ସହଦେବ ନାୟକ ନାମକ ଜଣେ ଯୁବକଙ୍କୁ ଅତି ବୀଭତ୍ସ ଭାବେ ହତ୍ୟା କରାଯାଇଥିଲା। ସହଦେବ ନାୟକ ଏକ ନାଲି ରଙ୍ଗର ଜୁପିଟର ଯୋଗେ ବିଏସ୍ଏସ୍ ନଗରରୁ ରସୁଲଗଡ଼ ପଟକୁ ଆସୁଥିଲେ। ଏହି ସମୟରେ ଦୁଇଟି ବାଇକ୍ ଦୁର୍ବୃତ୍ତ ତାଙ୍କୁ ପିଛା କରିଥିଲା। ଆଉ ଶେଷରେ ଜାତୀୟ ରାଜପଥ ଉପରେ ତାଙ୍କୁ ଅତି ବୀଭତ୍ସ ଭାବରେ ହତ୍ୟା କରିଥିଲେ। ଫଳରେ ତାଙ୍କ ଶରୀରରୁ ମୁଣ୍ଡ ଅଲଗା ହୋଇଯାଇଥିଲା। ଆଉ ଏହି ହତ୍ୟାକାଣ୍ଡ ଘଟାଇବା ପରେ ଦୁର୍ବୃତ୍ତମାନେ ବାଇକ୍ ଯୋଗେ ଫେରାର ହୋଇଯାଇଥିଲେ। ହତ୍ୟାକାଣ୍ଡ ପରେ ଘଟଣାସ୍ଥଳରେ ଉପସ୍ଥିତ ଥିବା ସ୍ଥାନୀୟ ଲୋକେ ତୁରନ୍ତ ପୋଲିସକୁ ଖବର ଦେଇଥିଲେ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହକୁ ଜବତ କରିବା ସହ ଛାନଭିନ ଆରମ୍ଭ କରିଥିଲା। ଆଉ ଶେଷରେ ତିନି ଅଭିଯୁକ୍ତଙ୍କୁ ଧରିବାରେ ସଫଳ ହୋଇଛି ପୋଲିସ। ରିପୋର୍ଟ, ନିରପେକ୍ଷ।